ଫ୍ରେଣ୍ଡସ୍, ଏ ରହିଛି ନିଯୁକ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଶସ୍ତ୍ର ସୀମା ବଳ ଭିତରେ। ତେବେ ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 158ଟି। ତେବେ କେଉଁ କାଟାଗୋରୀରେ କେତେ ପଦବୀ, କ'ଣ ସବୁ ପଦବୀ ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, କ୍ରାଇଟେରିଆ ଡିଟେଲ୍ସ ପିଡିଏଫ୍ର ଫାଇଲ୍ର ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଆପଣ ସବୁଠୁ ପ୍ରଥମେ ଯାହା ବି ନୋଟିଫିକେସନ୍ ଆମେ ଅପଲୋଡ଼ କରିବୁ, ପ୍ରଥମେ ପାଇପାରିବେ। ତେବେ ଦେଖନ୍ତୁ, ଆପଣଙ୍କର କେତେ ପଦବୀ ରହିଛି। ଇଏ ଟୋଟାଲି ଉପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ମିନିଷ୍ଟ୍ରି ଅଣ୍ଡରରେ ରହୁଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ। Okay, ଇଏ ଟେମ୍ପୋରାରୀ ବେସିସ୍ରେ ଆପଣମାନଙ୍କୁ ଚାକିରି ଦିଆଯିବ, କିନ୍ତୁ ଇଏ କଣ୍ଟିନ୍ୟୁ ହେବ। ଓକେ, ଯାହା ରହିଛି ସଶସ୍ତ୍ର ସୀମା ବଳ, ଏଥିରେ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ। ତେବେ କ'ଣ ସବୁ ପୋଷ୍ଟ ରହିଛି ଦେଖନ୍ତୁ। ପୋଷ୍ଟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏସ୍ଆଇ ପୋଷ୍ଟ ପାଇଁ ଷ୍ଟାଫ୍ ନର୍ସ ମହିଳାଙ୍କ ପାଇଁ ଟୋଟାଲି ଉପରେ 23ଟି ଭ୍ୟାକେନ୍ସି ଅଛି। ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 14ଟି, ଓବିସି ପାଇଁ ଚାରୋଟି, ଏସ୍ସି ପାଇଁ ପାଞ୍ଚଟି ରହିଛି। ସେହିଭଳି ଏଏସ୍ଆଇ ପାଇଁ ଫାର୍ମାସିଷ୍ଟ ପାଇଁ 18ଟି ରହିଛି। କାଟାଗୋରୀ ୱାଇଜ୍ ଆପଣମାନେ ଦେଖିପାରୁଥିବେ। ଏଏସ୍ଆଇ ଅପରେସନ୍ ଥିଏଟର ଟେକ୍ନିସିଆନ୍ ଆପଣଙ୍କର ଦୁଇଟି ରହିଛି। ସେହିଭଳି ଏଏସ୍ଆଇ ଡେଣ୍ଟାଲ ଟେକ୍ନିସିଆନଙ୍କ ପାଇଁ ଦୁଇଟି ରହିଛି। ଏଏସ୍ଆଇ ରେଡ଼ିଓଗ୍ରାଫରଙ୍କ ପାଇଁ ଆଠଟି ରହିଛି। ଏଏସ୍ଆଇ ଷ୍ଟେନୋଗ୍ରାଫର ପାଇଁ 54ଟି ରହିଛି। କେଉଁ କାଟାଗୋରୀରେ କେତେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ହେଡ୍ କନେଷ୍ଟବଳ ପାଇଁ ଆପଣଙ୍କର 74ଟି ରହିଛି। ଓକେ, ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ଦେଖନ୍ତୁ, ତାପରେ ଆପଣଙ୍କର ପେ ସ୍କେଲ୍ କେତେ ରହିବ। ସବ୍ ଇନ୍ସପେକ୍ଟର ବା ଷ୍ଟାଫ୍ ନର୍ସ ଯେଉଁ ମହିଳାମାନଙ୍କ ପାଇଁ, କେବଳ ଏହାକୁ ମହିଳାମାନେ ଆବେଦନ କରିପାରିବେ, ଯେଉଁ 23ଟି ପୋଷ୍ଟ ରହିଛି, ସେଥିରେ ଆପଣଙ୍କୁ 35,000 ଟଙ୍କା ସାଲାରୀ ମିଳିବ। ଓକେ, ତାପରେ ଏଏସ୍ଆଇର ଯେଉଁ ପୋଷ୍ଟ ଗୁଡ଼ିକ ରହିଲା, pharmacist, operation theatre technician, dental technician, radiographer ଏବଂ ଷ୍ଟେନୋଗ୍ରାଫରଙ୍କ ପାଇଁ 29,200 ଟଙ୍କା ପର ମନ୍ଥ, ଲେଭେଲ୍ 5 ଆପଣଙ୍କୁ ସାଲାରୀ ମିଳିବ। ହେଡ୍ କନେଷ୍ଟବଳ ମିନିଷ୍ଟ୍ରିଆଲ ପାଇଁ ଆପଣଙ୍କର 25,500 ଟଙ୍କା ମିଳିବ। ଓକେ, ଏବଂ ଅଦର ଆଲାଉନ୍ସେସ୍ ମଧ୍ୟ ରହିଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆପଣଙ୍କୁ ମୁଁ ସ୍କ୍ରିନ୍ରେ ବତେଇ ଦେଉଛି। ଦେଖନ୍ତୁ, ଏସ୍ଆଇ ଷ୍ଟାଫ୍ ନର୍ସ ପାଇଁ ଆପଣ +2 ପାସ୍ କରିଥିବା ଦରକାର ସାଇନ୍ସରେ। ଓକେ, ଯେକୌଣସି ଗୋଟେ ରେକଗ୍ନାଇଜ୍ ବୋର୍ଡ଼ ଇନଷ୍ଟିଟ୍ୟୁସନରୁ ପାସ୍ କରିଥିବା ଆବଶ୍ୟକତା ରହିଛି ଏବଂ ଆପଣ ରେଜିଷ୍ଟର କରିଥିବେ କେଉଁଠି, ସେଣ୍ଟ୍ରାଲ ହଉ ବା ଷ୍ଟେଟ୍ ହଉ, ନର୍ସିଂ କାଉନସିଲରେ, ଆଉ ଏକ୍ସପିରିଏନ୍ସ ରହିଥିବା ଦରକାର ଗୋଟେ ହସ୍ପିଟାଲରେ 2 ବର୍ଷ, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି ଯାହା 21ରୁ 30 ବର୍ଷ। ଏଏସ୍ଆଇ ପାଇଁ ଫାର୍ମାସିଷ୍ଟଙ୍କ ପାଇଁ 20ରୁ 30 ବର୍ଷ ବୟସ ରହିଛି। ସେଇଭଳି ସମାନ କ୍ୱାଲିଫିକେସନ୍ ଏତିକି ରହିଲା। ଆପଣ ରେଜିଷ୍ଟର କରିଥିବେ ଗୋଟେ ଫାର୍ମାସିଷ୍ଟ ଆକ୍ଟ 1940। ଓକେ, ବାସ୍, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଲା ଏଏସ୍ଆଇ ରେଡ଼ିଓଗ୍ରାଫର ପାଇଁ ସେଇଭଳି ସମାନ +2 ସାଇନ୍ସ ଆପଣ ପାସ୍ କରିଥିବା ଦରକାର। ତାପରେ ଆପଣଙ୍କର ଗୋଟେ ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର। ରେଡ଼ିଓଗ୍ରାଫର ଯେଉଁ କାଟାଗୋରୀ ଆପଣ ପାଇଁ ଦେଉଛନ୍ତି, ଯେଉଁ ଏଏସ୍ଆଇ ରେଡ଼ିଓଗ୍ରାଫର ହେଲେ ସେଇଥିରେ ଆପଣଙ୍କର ଏକ୍ସପିରିଏନ୍ସ କିଛି ରହିଥିବା ଦରକାର ଏବଂ ରେଜିଷ୍ଟର କରିଥିବା ଦରକାର ନା। ଏଏସ୍ଆଇ ଅପରେସନ୍ ମଧ୍ୟ ସେମ୍ କଥା, ଆପଣଙ୍କର ସେଇ ଡିପାର୍ଟମେଣ୍ଟରେ ସେଇ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର 2 ବର୍ଷ। ଓକେ, ଏଏସ୍ଆଇ ଡେଣ୍ଟାଲ ଟେକ୍ନିସିଆନ୍ ସେଇଭଳି 20ରୁ 30 ବର୍ଷ ବୟସ ସୀମା ଏବଂ +2 ସାଇନ୍ସ ଆପଣ ପାସ୍ କରିଥିବା ଦରକାର। ତା ସହିତ ଆପଣ ଡେଣ୍ଟାଲରେ ଡିପ୍ଲୋମା କରିଥିବା ଦରକାର ଯେଉଁ 2 ବର୍ଷ ରହିଛି। ଏକ୍ସପିରିଏନ୍ସ ଗୋଟେ ବର୍ଷ ହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଇଏ ତ ଗଲା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ସବୁ ଡିଟେଲ୍ସ ରହିଲା ଏବଂ ଆପଣ ଯେଉଁ ହେଡ଼୍ କନେଷ୍ଟବଳ ଯେଉଁ ପାଇଁ ଏବଂ ଏଏସ୍ଆଇ ଷ୍ଟେନୋଗ୍ରାଫର ପାଇଁ, ଏଏସ୍ଆଇ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଇଣ୍ଟରମିଡ଼ିଏଟ୍ ପାସ୍ କରିଥିବେ, +2 ପାସ୍ କରିଥିବେ। ଓକେ, ତା ସହିତ ଆପଣ ଡ୍ୟୁରେସନ୍ 10 ମିନିଟ୍ରେ 80ଟା ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର। ଓକେ, ସରି, 10 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ, ଆପଣ ଗୋଟେ ମିନିଟ୍ ପିଛା 80 ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର। ଓକେ, ଟ୍ରାନ୍ସକ୍ରିପସନ୍ ଟାଇମ୍ ରହିବ ଆପଣଙ୍କୁ 50 ମିନିଟ୍ ସମୟ ରହିବ। ଓକେ, ଇଂଲିଶ ରହିବ ଏବଂ ହିନ୍ଦୀ ରହିବ, ଆପଣ ଟାଇପ୍ କରିବାକୁ ପଡ଼ିବ। ଏବଂ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ପାଇଁ 18ରୁ 25 ବର୍ଷ ବୟସ, ଆପଣ +2 ପାସ୍ କରିଥିବା ଦରକାର, ଇଂଲିଶ ଟାଇପିଂ ସ୍ପିଡ଼ ରହିଥିବା ଦରକାର। ଓକେ, ପର୍ ମିନିଟ୍ ଆପଣ 35ଟା ୱାର୍ଡ଼ ଇଂଲିଶରେ ଟାଇପ୍ କରିପାରୁଥିବା ଦରକାର। ସେଇଭଳି ହିନ୍ଦୀ ମଧ୍ୟ ରହିଛି 30ଟି। ଓକେ, ତ ଏ ହେଲେ ଆପଣ ଆବେଦନ କରିପାରିବେ ଆରାମସେ। ସେକେଣ୍ଡ କଥା ରହିଲା ଏଜ୍ ରିଲାକ୍ସେସନ୍। SC ST କାଟାଗୋରୀଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ୟୁଆର୍ଙ୍କ ପାଇଁ 3 ବର୍ଷ, ସେଇଭଳି OBC X service ମ୍ୟାନ୍ଙ୍କ ପାଇଁ 6 ବର୍ଷ ରହିଛି। ଓକେ, 3 ବର୍ଷ 3 ବର୍ଷ ଲେଖେ। ଏକ୍ସ ସର୍ଭିସ୍ ମ୍ୟାନ୍ SC ST ଯାହା ରହିଲା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ନେକ୍ସଟ ରହିଲା ଆପଣଙ୍କର ଯେଉଁ ପଦବୀ ଗୁଡ଼ିକ ରହିଲା, ଆପଣ କେମିତି ଆବେଦନ କରିବେ। ଦେଖନ୍ତୁ, ଫି ମଧ୍ୟ ଏଥିପାଇଁ ରହିଛି। ଷ୍ଟାଫ୍ ନର୍ସଙ୍କ ପାଇଁ କୌଣସି ଫି ନାହିଁ। ଆଉ ଯେକୌଣସି ସବୁ ପୋଷ୍ଟ ରହିଲା, ସେଥିପାଇଁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ତାକୁ ଅନଲାଇନ୍ରେ ଆପଣ କାଟିବେ, ଚାଲାଣ କାଟିବେ। ଓକେ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, ଡେବିଟ୍ କାର୍ଡ଼ ହେଉ, ବ୍ୟାଙ୍କିଂ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ। ତାପରେ ଆପଣ ଏହାକୁ ଆବେଦନ କେମିତି କରିବେ? ଦେଖନ୍ତୁ, ଶେଷ ତାରିଖ ରହିଛି ଆପଣଙ୍କର। ଏଇ ଆଡ଼ଭର୍ଟାଇଜମେଣ୍ଟ ନ୍ୟୁଜ୍ ପେପରରେ ଆସିଥିଲା, ଅର୍ଥାତ୍ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପର। ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ଆସିଥିଲା 10 ତାରିଖ, ଅର୍ଥାତ୍ 10ରୁ ନେକ୍ସଟ 10, ସେପ୍ଟେମ୍ବର 10 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ରହିଛି। ଓକେ, ଲାଷ୍ଟ ଡେଟ୍। ଆରି ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଶୁଣନ୍ତୁ, ଆପଣ କେମିତି ଆବେଦନ କରିବେ। ଆପଣ ୱେବସାଇଟ୍କୁ ସିଧାସଳଖ ଯିବେ। ଓକେ, ସେଠି ଯାଇକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ କ'ଣ ସବୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛି, ଗାଇଡ଼ଲାଇନ୍ କ'ଣ ସବୁ କରିବାକୁ ପଡ଼ିବ। ପୋଷ୍ଟ କ'ଣ ପାଇଁ ଆବେଦନ କରୁଛନ୍ତି ସେଇଟା ଲେଖିବେ, କ୍ୟାଣ୍ଡିଡେଟ୍ ନେମ୍ ଲେଖିବେ, date of birth, nationality, region ଏବଂ କାଟାଗୋରୀ ୱାଇଜ୍ SC ST କି କ'ଣ। ଓକେ, ଏଇସବୁକୁ ରଖିବେ। ଇମେଲ୍ ID put କରିବେ, educational qualification, postal permanent address, criminal cases declaration ମଧ୍ୟ ଦେବେ, ପାସୱାର୍ଡ଼ ରଖିବେ। ଦେଖନ୍ତୁ, ଏଇଭଳି ଆପଣଙ୍କର ଏବଂ ଅପଲୋଡ଼ ଫଟୋ। ଫଟୋ ସାଇଜ୍ ଆପଣଙ୍କର ମନେ ରଖନ୍ତୁ, JPG photo ହେବା ଦରକାର 12 KB ଭିତରେ। ଓକେ, ଆର ଭିତରେ ଆପଣଙ୍କର ହେଲେ ଆପଣ ସେଇଠି ଅପଲୋଡ଼ କରିପାରିବେ। 10 100 ପିକ୍ସେଲ୍ ହେବା ଦରକାର। ଓକେ, ରିଜଲ୍ୟୁସନ୍ ଯାହା କୁହାଯାଉଛି, ହାଇଟ୍ 120, ୱିଡ୍ଥ ହେଉଛି 100 ଫଟୋର ସାଇଜ୍। ଅପଲୋଡ଼ ସିଗ୍ନେଚର୍ ମଧ୍ୟ ସେୟା, ୱିଡ୍ଥ ହେଉଛି 140 ପିକ୍ସେଲ୍, 60 ପିକ୍ସେଲ୍ ହେଉଛି ହାଇଟ୍। ଟୋଟାଲି 12 KB ଭିତରେ ହେବା ଦରକାର। ଆପଣ ଯେଉଁଠିକି ବି ଯିବେ ସାଇବର କେଫ୍କୁ, ସେଠି ପଚାରିକି ବି ସେମାନେ ବି କରିଦେବେ ଯଦି ଆପଣ ନ କରିପାରିବେ। ଓକେ, ତ ଏତିକି ଇନଷ୍ଟ୍ରକ୍ସନ୍ ତାଙ୍କୁ ଦେବେ ଯେ ଏଇ ସାଇଜ୍ର ଆମର ଫଟୋ ଦରକାର। ବାସ୍ ବାସ୍, ଏଇ ଏତିକି ରହିଲା। ଏବଂ ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର selection process physical efficiency test ହେବ। ଯେମିତି post SI staff nurse, ASI pharmacist, radiographer technician, dental technician, steno, head constable ministerial ପାଇଁ ପୁରୁଷଙ୍କ ପାଇଁ 3.2 କିଲୋମିଟର ଦୌଡ଼ିବାକୁ ପଡ଼ିବ 14 ମିନିଟ୍ ଭିତରେ। ମହିଳାଙ୍କ ପାଇଁ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ 8.5 ମିନିଟ୍ରେ। ଓକେ, 8 ମିନିଟ୍ 30 ସେକେଣ୍ଡ ଭିତରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ ହେବ। ଓକେ, ଆପଣଙ୍କର ଏଇ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଆପଣଙ୍କର physical efficiency test, physical standard test. Okay, ଏଥିରେ କ'ଣ ହେବ ନା ହାଇଟ୍ ଏବଂ ଛାତିର ପ୍ରଶସ୍ତି କେତେ ହେବା ଦରକାର। SI ପାଇଁ ମହିଳାମାନଙ୍କ ପାଇଁ 100 ହାଇଟ୍ ହେବା ଦରକାର 157, 155 ହେବା ଦରକାର ଯାହା। ଓକେ, ତାପରେ 150 ଏତିକି ହେବା ଦରକାର। ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ ହେଇଥିବେ ସେମାନଙ୍କର 150, ଯେଉଁମାନେ ଏଇସବୁ ପ୍ଲେସ୍ରୁ ସିକିମ୍, ନାଗାଲାଣ୍ଡ, ସେମାନେ 155, ଅଦର କାଟାଗୋରୀ ଆପଣଙ୍କର 157। ଓକେ, ଆଉ ଯେଉଁମାନେ ରହିଲେ ASI, pharmacist, radiographer, operation theatre technician and dental technician, ସେମାନଙ୍କ ପାଇଁ ମଧ୍ୟ ରହିଛି। ଯେମିତି ସମସ୍ତଙ୍କ ପାଇଁ, ମହିଳା ପୁରୁଷଙ୍କ ପାଇଁ 170, 157 ମହିଳାଙ୍କ ପାଇଁ ଏବଂ ଛାତିର ପ୍ରଶସ୍ତି 80, okay, 80 centimetre, minimum expansion 5 centimetre. Then second ରହିଲା ମହିଳାଙ୍କ ପାଇଁ ମଧ୍ୟ 157। ତାପରେ ଫର୍ ଗଢ଼ୱାଲି, ଏଇମାନଙ୍କ ପାଇଁ ଗୋଟେ ସ୍ପେସିଆଲି ସେମାନଙ୍କୁ ରେକଗ୍ନାଇଜ୍ କରାଯାଇଛି ଯେ ଏଇମାନଙ୍କର ଏତିକି ରହିବା ଦରକାର, ଯେଉଁ ସେଣ୍ଟିମିଟର କେତେ ରହିବା ଦରକାର। ବାସ୍, ଏତିକି ହେଲେ ଆପଣ ଆବେଦନ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଏବଂ ହଁ, ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପରେ ଆପଣଙ୍କର ଗୋଟେ ରିଟିନ୍ ଏକ୍ଜାମିନେସନ୍ ହେବ 2 ଘଣ୍ଟାର, ପେପର ୱାନ୍ ଏବଂ ପେପର ଟୁର ମଧ୍ୟ ରହିଛି ଏବଂ ସ୍କିଲ୍ ଟେଷ୍ଟ ମଧ୍ୟ ରହିବ। ଓକେ, 2 ଘଣ୍ଟାର ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର 100 ମଲ୍ଟିପୁଲ୍ କୋଶ୍ଚିନ୍ ଆସିବ। ସେଥିରେ ଆପଣଙ୍କର ରହିବ general knowledge, numeric ability, quantitative aptitude, general English, general Hindi, general reasoning, okay, ଏଇସବୁ ରହିବ। ଏବଂ ପାର୍ଟ ଟୁ ମଧ୍ୟ ରହିଛି, ଟେକ୍ନିସିଆନ୍ ରିଟିନ୍ ଏକ୍ଜାମିନେସନ୍ 2 ଘଣ୍ଟା ମଧ୍ୟ ରହିବ। ସେଥିରେ ଆପଣଙ୍କର କ'ଣ ହେବ ନା ଆପଣଙ୍କ ପ୍ରାକ୍ଟିକାଲ ନଲେଜ ଉପରେ ଏକ୍ଜାମ୍ କରାଯିବ। ବାସ୍ ଏତିକି। ଆପଣ ହେଲେ ଏହାକୁ ଆବେଦନ କରିପାରିବେ ବା ସିଲେକ୍ସନ୍ ପ୍ରୋସେସ୍ ଆପଣ ଏଇଭଳି ପାଇବେ। ଯେଉଁ ପାର୍ଟ ଟୁ ଏକ୍ଜାମ୍ କଥା କହୁଥିଲି, ପେପର ଟୁ, ASI stenographer ଏବଂ ହେଡ୍ କନେଷ୍ଟବଳ ପାଇଁ ସେମାନଙ୍କର କ'ଣ ନା ଏସେ ରାଇଟିଂ କରିବାକୁ ପଡ଼ିବ 25 ମାର୍କ, ପ୍ରେସାଇଜ୍ ରାଇଟିଂ କରିବାକୁ ପଡ଼ିବ 25 ମାର୍କ, ଲେଟର ରାଇଟିଂ କରିବାକୁ ପଡ଼ିବ 25 ମାର୍କ। ବାସ୍ ଏଇଭଳି ଆପଣଙ୍କର ସିଲେକ୍ସନ୍ ଅଛି, ଆପଣ ଏଇଭଳି ସିଲେକ୍ସନ୍ ହେବେ। ବାସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ଡେଲି ନେଇ ଆସୁଛି। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।